4 ନମ୍ବର ଯେଉଁ ଜୋର ଯାର ମୁଲକ ତାର, ତାହେଲେ କର ଯିବ ନା ଖର ଯିବ? ଉତ୍ତର ତାହେଲେ କ'ଣ ହେବ? କରେ ଯିବ, ବୁଝିଲ? ରାଧେ ରାଧେ। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ ବିହଙ୍ଗ ବିପ୍ଳବର ଦେଖ ପ୍ରଶ୍ନ ଉତ୍ତର କରିବା। ଫାର୍ଷ୍ଟ ଚାପ୍ଟରଟା ମୁଁ ତୁମର ପଢ଼େଇ ଦେଇଥିଲି, ତାର ପ୍ରଶ୍ନ ଉତ୍ତର ମଧ୍ୟ ସରିଯାଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଯାଇକି ଦେଖିଦେବ। ବିହଙ୍ଗ ବିପ୍ଳବଟା ବି ମୁଁ ଭଲ ଭାବରେ ପଢ଼ି ଦେଇଛି। ତାର ଲେଖକ କିଏ ଅଛନ୍ତି? ଆମର ମହାପାତ୍ର ନୀଳମଣି ସାହୁ ଲେଖକ ଅଛନ୍ତି। ଭଲ ଭାବରେ ବୁଝେଇ ଦେଇଥିଲି, ଯେଉଁମାନେ ଦେଖିଥିବ ଭିଡ଼ିଓଟା ଭଲ ଭାବରେ ବୁଝିପାରିବ। ଦେଖ, ଯଦି ଦେଖିନଥିବ ଆଗେ ଦେଖିଦେବ ଯାଇକି ଭିଡ଼ିଓଟା, ତାପରେ ପ୍ରଶ୍ନ ଉତ୍ତର କରିତେ ସହଜ ହେବ। ଦେଖ, ତାପରେ ପ୍ରଶ୍ନ ଉତ୍ତର କରିବା। କ'ଣ ଦିଆହେଇଛି ପ୍ରଶ୍ନ? ଫାର୍ଷ୍ଟ ପ୍ରଶ୍ନ ଦେଖ କ'ଣ ଦିଆଗଲା। ବିହଙ୍ଗ ବିପ୍ଳବର ପାଠ୍ୟ ଅନ୍ତର୍ଗତ। ତାହେଲେ ଆମେ ଯେଉଁ ପାଠଟା ପଢ଼ିଥିଲେ, ପାଠ ଭିତରୁ ତମର ପ୍ରଶ୍ନ ଦେଇଛି। ତମେ ଯଦି ପଢ଼ିନଥିବ, ବୁଝିନଥିବ, ତାହେଲେ ଉତ୍ତର କରିପାରିବନି, ବୁଝିଲ? ଆଗେ ସେଇଥିପାଇଁ ପଢ଼ିଦେବ। ତାପରେ ଦେଖ, ତାହେଲେ ମୋ ବୁଝିବାରେ, ତମେ ବୁଝିବାରେ ଯେଉଁ ବୁଝିଥିଲ, ଯେଉଁ ପାଠଟା ପଢ଼ିଥିଲ, ତାହେଲେ ସେଇଠୁ ପ୍ରଶ୍ନ ଆମେ କରିବା। କ କ'ଣ ଦିଆଗଲା? ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବ। ଦେଖ, ମୁଁ କହିଥିଲି ତୁମକୁ ତାରା ଚିହ୍ନ କେମିତି ଦେବ। ଦେଖ, ଏମିତି ଦେବ ତାରା ଚିହ୍ନ, ବୁଝିଲ? ଦେଖ, 1 ନମ୍ବର କ'ଣ ଦିଆଗଲା? ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିତା ମାଡ଼ି ପଡ଼ୁଛି? ତାହେଲେ ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? କ ନମ୍ବର ଅପସନ୍ କ'ଣ ଦିଆଯାଇଛି ତୁମର? ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ ବୋଲି। ନା ଖ ନମ୍ବର ଅପସନ୍ ଦିଆଯାଇଛି ଦେଖ, ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଥିବାରୁ। ନା ଗ ନମ୍ବର ଅପସନ୍ ଦେଖ କ'ଣ ଦିଆଯାଇଛି, ମା ହଳଦୀ ବସନ୍ତ ବସା ତିଆରି କରିପାରୁ ନଥିବାରୁ। ନା ଘ ଅପସନ୍ କ'ଣ ଦିଆଯାଇଛି, ମିଠା ପାଚିଲା କଳି ଗଛମାନଙ୍କରୁ ସରି ସରି ଆସୁନଥିବାରୁ। ଚାରିଟା ଅପସନ୍ ଭିତରୁ ଉତ୍ତର ତାହେଲେ କେଇଟା ହେବ? ଗ ନମ୍ବର ଅପସନ୍ ହେବ, ମା ହଳଦୀ ବସନ୍ତ ବସା ତିଆରି କରିପାରୁନଥିବାରୁ। ତା ସାଇଡ଼୍ରେ ଦେବ ତାରା ଚିହ୍ନ, ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ 2 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? ତାହେଲେ ଉତ୍ତର କେଇଟା ହେବ କୁହ? କ ନମ୍ବର ଅଛି ଡାମରା କାଉର ବସାକୁ, ନା ଖରେ ଅଛି ଶାଗୁଣାର, ନା ଗରେ ଅଛି ଗଙ୍ଗେଇର, ନା ଘରେ ଅଛି କଜଳପାତିର। ତାହେଲେ ଉତ୍ତର କ'ଣ ହେବ? କାହା ବସାକୁ ବୁଢ଼ା ମାଙ୍କଡ଼ ଛାଇ ମାଡ଼େ ନାହିଁ? ତାହେଲେ ଉତ୍ତର ହେବ ଡାମରା କାଉର ବସାକୁ, ବୁଝିପାରିଲ? ତା ସାଇଡ଼ରେ ଦେବ ତାରା ଚିହ୍ନ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? କ କ'ଣ ଦିଆଯାଇଛି? କୁଆ, ନା ମୟୂର, ଖରେ ଦିଆହେଇଛି, ଗରେ ଦିଆହେଇଛି କ'ଣ? ହଳଦୀ ବସନ୍ତ, ଘରେ କ'ଣ ଦିଆହେଇଛି? ବଗ। ଏଇ ଚାରି ଜଣଙ୍କ ଭିତରୁ କିଏ ହେଉଛି ଗାୟକ ଜାତିର? ଆମେ ପଢ଼ିଥିଲେ ଗ ନମ୍ବର ଉତ୍ତର ହେବ ହଳଦୀ ବସନ୍ତ ହେଉଛି ଗାୟକ ଜାତିର। 4 ନମ୍ବର ପ୍ରଶ୍ନ ସେଇଭଳି ଦେଖ କ'ଣ ଦିଆଯାଇଛି? ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏ କଥା କିଏ କହିଛି? କ ନମ୍ବର ଅପସନ୍ ଦେଖ କ'ଣ ଦିଆଗଲା? ମୟୂର, ଘରେ କ'ଣ ଦିଆହେଇଛି? ବଗ, ଗରେ କ'ଣ ଦିଆହେଇଛି? ବୁଲବୁଲ, ତାପରେ ଦେଖ ଘରେ କ'ଣ ଦିଆହେଇଛି? କାଉ। ତାହେଲେ ଏଇ ଚାରି ଜଣଙ୍କ ପକ୍ଷୀମାନଙ୍କ ଭିତରୁ କେଉଁ ପକ୍ଷୀ ଜାତି ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି? ତାହେଲେ ଏ କଥା କିଏ କହିଥିଲେ? ଏଇ ଯେଉଁ ଏଇ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏଇଟା ହେଇଥିଲେ ହେଇଥାନ୍ତା କାହାକୁ କୁହାହେଇଥାନ୍ତା? ହଳଦୀ ବସନ୍ତକୁ କୁହାଯାଇଥାନ୍ତା। କିନ୍ତୁ ଏଠି କିଏ କହିଛି କୁହାଯାଇଛି। ଏଇ କଥାଟା କିଏ କହିଥିଲା? କାଉ କହିଥିଲା। ତାହେଲେ ଘ ନମ୍ବର ଉତ୍ତର ହେବ, ବୁଝିଲ? ଘ ନମ୍ବର ପାଖରେ ଷ୍ଟାର ଚିହ୍ନ ଦେବ। ତାପରେ 5 ନମ୍ବର ପ୍ରଶ୍ନ ଦେଖ ସେଇଭଳି କ'ଣ ଦିଆଗଲା? ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ, ପଠିତ ଗଳ୍ପରେ ଏକଥା କିଏ କହିଛି? କରେ କ'ଣ ଦିଆଯାଇଛି? ହଳଦୀ ବସନ୍ତ କହିଛି। ଖରେ କ'ଣ ଦିଆହେଇଛି? କୋଇଲି କହିଛି। ଗରେ କ'ଣ ଦିଆହେଇଛି? ଗେଣ୍ଡାଳିଆ କହିଛି। ନା ଘରେ କ'ଣ ଦିଆହେଇଛି? କଜଳପାତି କହିଛି। ତାହେଲେ ସମଗ୍ର ବସୁଧା ଆମର ଜନ୍ମଭୂମି, ଏକଥା କିଏ କହିଥିଲା? ହଳଦୀ ବସନ୍ତ କହିଥିଲା। ହଳଦୀ ବସନ୍ତ ସାଇଡ଼ର ଷ୍ଟାର ଚିହ୍ନ ଦେବ, ବୁଝିଲ? ଯେତେବେଳେ ବଗ ଯେଉଁ ଏମାନଙ୍କୁ ତାଚ୍ଛଲ୍ୟ କରିକି କହୁଥିଲା, ସେଇ ସମୟରେ କହିଥିଲା ହେଲା ହଳଦୀ ବସନ୍ତ କି ଆମର ସମଗ୍ର ବସୁଧା ସମସ୍ତେ ଆମର ଜନ୍ମଭୂମି, ବୁଝିଲ? ଦେଖ, ତାପରେ 6 ଦେଖ କ'ଣ ଦିଆହେଇଛି? ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲକି କରି କଳି କଜିଆ ମେଣ୍ଟାଇ ଦିଏ? କ ଅପସନ୍ କ'ଣ ଦିଆହେଇଛି? ହଳଦୀ ବସନ୍ତ। ଖରେ କ'ଣ ଦିଆହେଇଛି? ମୟୂର। ଗରେ କ'ଣ ଦିଆହେଇଛି? କଜଳପାତି। ତାପରେ ଘରେ କ'ଣ ଦିଆହେଇଛି ଦେଖ, ଶଙ୍ଖଚିଲ। ତାହେଲେ ଉତ୍ତର କେଇଟା ହେବ? ଏଇ ଚାରିଜଣ ପକ୍ଷୀ ଭିତରେ କେଉଁ ପକ୍ଷୀ ସମସ୍ତ ସବୁ ଚଢ଼େଇଙ୍କର ଭଲ ଲକିଆ କରିକି କଳିକଜିଆ ମେଣ୍ଟେଇ ଦିଏ? କେଉଁ ପକ୍ଷୀ? ପଢ଼ିଥିଲେ ଆମେ, କଜଳପାତି ସମସ୍ତଙ୍କର ଭଲ ଲକିଆ କରିକି କଳିକଜିଆ ମେଣ୍ଟେଇ ଦିଏ। ତା ସାଇଡ଼ର ତାରା ଚିହ୍ନ ଦେବ। ତାପରେ 7 ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆହେଇଛି? ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲା?
କରେ କ'ଣ ଦିଆହେଇଛି? କାଉ ଓକିଲାତି କରିଥିଲା। ଖରେ କ'ଣ ଦିଆହେଇଛି? କଜଳପାତି। ଗରେ କ'ଣ ଦିଆହେଇଛି? କାକତୁଆ। ଘରେ କ'ଣ ଦିଆହେଇଛି? ଘରଚଟିଆ। ତାହେଲେ 7 ନମ୍ବର ଉତ୍ତର କ'ଣ ହେବ? କାଉ ଓକିଲାତି କରିଥିଲା। ତା ସାଇଡ଼୍ର ତାରା ଚିହ୍ନ ଦେବ। ବୁଝିପାରିଲ 7 ନମ୍ବର ପ୍ରଶ୍ନର ଉତ୍ତର? ତାପରେ ଦେଖ, 8 ନମ୍ବର କ'ଣ ଦିଆଗଲା? ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? ତାହେଲେ କରେ କ'ଣ ଦିଆହେଇଛି? ହଳଦୀ ବସନ୍ତକୁ ଆଉ ଥରେ ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବ। ଖରେ କ'ଣ ଦିଆହେଇଛି ଅପସନ୍? ବୁଢ଼ା ମାଙ୍କଡ଼ଙ୍କୁ ହଳଦୀ ବସନ୍ତ ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା। ଗରେ କ'ଣ ଦିଆହେଇଛି? ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ଘରେ କ'ଣ ଦିଆହେଇଛି? ବୁଢ଼ା ମାଙ୍କଡ଼କୁ ବଣରେ କେହି କଥା କହିବେ ନାହିଁ। ତାହେଲେ ଅପସନ୍ କେଟା ହେବ? 8 ନମ୍ବରର ଉତ୍ତର କ'ଣ ହେବ? ଗ ନମ୍ବର ଅପସନ୍ ହେବ, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ଗ ନମ୍ବର ଅପସନ୍ଟାର ତାରା ଚିହ୍ନ ଦେବ। ବୁଝିଲ? ଏଇଟା ଉତ୍ତର ହେବ। 9 ନମ୍ବର ପ୍ରଶ୍ନ ଦେଖ ସେଇଭଳି, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? କ ଅପସନ୍ କ'ଣ ଦିଆହେଇଛି? ମନ୍ତ୍ରୀ ଶୃଗାଳର ପରାମର୍ଶ ଯୋଗୁଁ। ଖରେ କ'ଣ ଦିଆହେଇଛି? ବୁଢ଼ା ମାଙ୍କଡ଼ କଇଁ କଇଁ ହୋଇ କାନ୍ଦି ପକାଇବା ଯୋଗୁଁ। ଗ ନମ୍ବର ଅପସନ୍ କ'ଣ ଦିଆହେଇଛି? ଚଢ଼େଇ କୂଳକୁ ଦୁର୍ବଳ ବୋଲି ଭାବିଦେବା ଯୋଗୁଁ। ଆଉ ଦେଖ, ତାପରେ ଘ ନମ୍ବର ଅପସନ୍ କ'ଣ ଦିଆହେଇଛି? ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ। ତାହେଲେ ଉତ୍ତର କ'ଣ ହେବ? ଘ ନମ୍ବର ଉତ୍ତର ହେବ। ବୁଝିଲ? ତାର ଯେଉଁ ରାୟଟା ସେ ବଦଳାଇ ଦେଇଥିଲା। ଆଗେ କହିଥିଲା ବୁଢ଼ା ମାଙ୍କଡ଼କୁ ହେଲା ଦଣ୍ଡ ଦେବ ବୋଲି, କିନ୍ତୁ ତାପରେ ତା ରାୟ ବଦଳାଇ ଦେଇକି କ'ଣ କଲା? ପାଚିଲା ପଣସ ଲୋଭ ଯୋଗୁରୁ ସେ ତା ରାୟ ବଦଳାଇ ଦେଲା। ବୁଝିଲ? ସେଇଟା ସାଇଡ଼୍ର ତାରା ଚିହ୍ନ ଦେବ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ ରାଜ କର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? କରେ କ'ଣ ହେବ? ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ଯୋଗୁଁ କ ନମ୍ବର ଅପସନ୍ରେ ଦିଆହେଇଛି। ଖ ନମ୍ବର ଅପସନ୍ରେ କ'ଣ ଦିଆହେଇଛି? ପକ୍ଷୀ ବାହିନୀ ରାଜାଙ୍କୁ ବଣର ଶାସକ ରୂପେ ମାନୁନଥିବାରୁ। ଗ ନମ୍ବର ଅପସନ୍ କ'ଣ ଦିଆହେଇଛି? ରାଜାଙ୍କ ସହିତ ଶୃଗାଳ ମନ୍ତ୍ରୀ ପାଚିଲା ପଣସକୁ ଖାଉଥିବାର ଦେଖି। ଘ ନମ୍ବର ଅପସନ୍ କ'ଣ ଦିଆହେଇଛି? ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜାଙ୍କୁ ପଣସ ଖସା ଖୁଆଇବାର ଦେଖି। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ କେଇଟା ହେବ? ଘ ନମ୍ବର ଅପସନ୍ର ଉତ୍ତର ହେବ। ବୁଝିଲ? ତା ସାଇଡ଼୍ର ତାରା ଚିହ୍ନ ଦେବ। କାହିଁକି? ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜାଙ୍କୁ ପଣସ ଖସା ଖୁଆଇବାର ଦେଖି। ତାହେଲେ ଲାଞ୍ଚ ଖାଇକି ସେ ନ୍ୟାୟ କରୁଛୁ ଏଠି, ସେଇଥିପାଇଁ ସମସ୍ତେ ରାଗି ଯାଇକି ତାକୁ ଖୁମ୍ପିବାକୁ ଲାଗିଥିଲେ। ଜାଣିଛ, ଅନ୍ୟାୟ ବିଚାର କରିଥିଲା ସିଏ, ସେଇଥିପାଇଁ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନର ପ୍ରଶ୍ନ କ'ଣ ଦିଆଗଲା? ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ତୁମ ଉତ୍ତର ଗୁଡ଼ିକ ଦଳରେ ଆଲୋଚନା କରି ଠିକ୍ ଉତ୍ତର ନିର୍ଣ୍ଣୟ କର। ତାହେଲେ ତମେ ଯେଉଁ ଉତ୍ତର ଗୁଡ଼ାକ ବାଛିଲ, ତୁମ ସାଙ୍ଗମାନେ ଅଲଗା ଅଲଗା ଉତ୍ତର ବାଛିଥିଲେ, ତାର କାହିଁକି ଠିକ୍ ସେଇ ଉତ୍ତରଟା ତମେ ବାଛିଛ, ସେଇଟା ତମେ ଲେଖିବ। ବୁଝିଲ? ଖ ନମ୍ବରର ଉତ୍ତର ତାହେଲେ କ'ଣ ଲେଖିବ ଦେଖ। ମୁଁ ମୋର ସାଙ୍ଗମାନଙ୍କ ସହିତ ମିଶି ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଉତ୍ତର ଉପରେ ଆଲୋଚନା କଲି। ପ୍ରଥମେ ଆମ ଭିତରେ ଉତ୍ତର ଗୁଡ଼ିକ ନେଇ ଭିନ୍ନ ମତ ଥିଲା। ତେଣୁ ଆମେ ବିହଙ୍ଗ ବିପ୍ଳବ ଗଳ୍ପଟିକୁ ପୁଣି ଥରେ ଭଲ ଭାବରେ ପଢ଼ିଲୁ। ଗଳ୍ପରେ ଥିବା ଅହଙ୍କାରୀ ମାଙ୍କଡ଼, ଲାଞ୍ଚୁଆ ଭାଲୁ, ରାଜା ଏବଂ ଏକଜୁଟ ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିବା ପକ୍ଷୀମାନଙ୍କ ବିଷୟରେ ତର୍ଜମା କରି ଆମେ ଆମର ସନ୍ଦେହ ଦୂର କଲୁ। ଶେଷରେ ଗଳ୍ପର ବିଷୟବସ୍ତୁକୁ ସଠିକ୍ ଭାବେ ବୁଝି ସମସ୍ତେ ଏକମତ ହୋଇ ଠିକ୍ ଉତ୍ତର ଗୁଡ଼ିକ ନିର୍ଣ୍ଣୟ କଲୁ। ସମସ୍ତଙ୍କର ଉତ୍ତର ସେଇଆ ହିଁ ହେବ। ବୁଝିପାରିଲ ତାହେଲେ ଖ ନମ୍ବର ପ୍ରଶ୍ନର ଉତ୍ତର? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆହେଇଛି? ମିଳିମିଶି ଯୋଡ଼ିବା। ତାହେଲେ ଜାଣିପାରୁଛ ଏହାର ଅର୍ଥ କ'ଣ? କ ସ୍ତମ୍ଭ, ଖ ସ୍ତମ୍ଭ। କରେ କ'ଣ ଦିଆହେଇଛି? ପଠିତ ପାଠରୁ ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ ଦୁଇଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ସହିତ ରେଖାଚିହ୍ନ ଦ୍ୱାରା ସଂଯୋଗ କର। ଦେଖ, ତାହେଲେ ଆମର ଯେଉଁ ତଳେ ଦିଆହେଇଛି କ ସ୍ତମ୍ଭ, ଖ ସ୍ତମ୍ଭ, କେଟା କେ ସହିତ ତାର ଅର୍ଥ ହେବ। ଏପଟ ସାଇଡ଼୍ରେ ଯେଉଁ ଦିଆହେଇଛି ବାକ୍ୟ ଦିଆଯାଇଛି ତୁମର ବାଁ ସାଇଡ଼୍ର, ଡାହାଣ ସାଇଡ଼୍ରେ ତୁମର ଦିଆଯାଇଛି ତାର ଅର୍ଥ। ଦେଖ, 1 ନମ୍ବର ବାକ୍ୟଟା ତୁମର କ'ଣ ଦିଆଯାଇଛି? ଯେତେ କାକୁତି ମିନତି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ଅର୍ଥରେ ଦିଆହେଇଛି ଦେଖ, କ ଖ ଦୁଇଟା ଅର୍ଥ ଦିଆଯାଇଛି। ହଳଦୀ ବସନ୍ତର ଧୀର ସ୍ୱର ଯୋଗୁଁ ବୁଢ଼ା ମାଙ୍କଡ଼ କର୍ଣ୍ଣକୁ ସ୍ପଷ୍ଟ ରୂପେ ଶୁଭୁନଥିଲା। ଖରେ କ'ଣ ଦିଆହେଇଛି? ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁନଥିଲା। ତାହେଲେ ଏଇ ଦୁଇଟା ଭିତରୁ 1 ନମ୍ବରଟାର ତାର ଅର୍ଥ କେଟା ହେବ? ଖଟା ହେବ। ବୁଝିଲ? ସେଇଟାକୁ ତମେ ଗାର ଟାଣିକି ଯୋଡ଼ିବ।
ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆହେଇଛି 2ରେ? ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। କ ଦେଖ କ'ଣ ଦିଆଯାଇଛି ଅର୍ଥରେ, ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ଖରେ କ'ଣ ଦିଆଯାଇଛି? କାଉ ବସାର ଛାଇ ଦେଖି ବୁଢ଼ା ମାଙ୍କଡ଼ ସେହି ଛାଇକୁ ନ ଡେଇଁ ଦୂରେଇ କରି ଯାଇଥାଏ। ତାହେଲେ କେଟା ହେବ? କ ଖ ଦୁଇଟା ଭିତରୁ କଟା ହେବ, ବୁଝିଲ? କକୁ ତମେ ଗାର ଟାଣିକି ଯୋଡ଼ିବ, ବୁଝିଲ? 1 ନମ୍ବର, 2 ନମ୍ବର ଭଲ ଭାବରେ ବୁଝିପାରିଲ? ଏକଟାର ଯିବ ଖକୁ, ତାପରେ ଆଉ ହେଲା ଦୁଇଟାର ଯିବ କକୁ, ବୁଝିପାରିଲ? 1 ନମ୍ବରଟାର ତାର ଅର୍ଥ ହେଉଛି ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁନଥିଲା। 2ରେ ଯେଉଁ ଦିଆଯାଇଛି, କକୁ ଯିବ, ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ବୁଝିପାରିଲ ଦୁଇଟାର ଉତ୍ତର? ତାପରେ ଦେଖ, 3 ନମ୍ବର ପ୍ରଶ୍ନର ଯେଉଁ ଉତ୍ତର କ'ଣ ହେବ? ଆଜିକାଲି ତ ତୁମମାନଙ୍କର କଚେବାର। କରେ କ'ଣ ଦିଆହେଇଛି ତାହେଲେ ଅର୍ଥରେ? ଗାଡ଼ିଆ ପୋଖରୀର ପାଣି ଶୁଖି ଯାଉଥିବାରୁ ଗଙ୍ଗେଇ ସହଜରେ ମାଛ ଗୁଡ଼ିକୁ ପାଇ ଆନନ୍ଦିତ ହେବା। ଖରେ କ'ଣ ଦିଆଯାଇଛି? ଗାଡ଼ିଆ ପୋଖରୀର ପାଣି ଶୁଖି ଯାଉ ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇ ଯାଉଥିବାରୁ ଏଇ କଥା କୁହାଯାଇଛି। ତାହେଲେ 3 ନମ୍ବରର କେ ଅର୍ଥଟା ହେବ? ଖଟା ହେବ, ବୁଝିଲ? ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇ ଯାଉଥିବାରୁ ଏହି କଥା କୁହାଯାଇଛି। 4 ନମ୍ବର ଦେଖ, ସେଇଭଳି କ'ଣ କୁହାଗଲା? ଜୋର ଯାର ମୁଲକ ତାର। କରେ କ'ଣ ଦିଆହେଇଛି? ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। ଖରେ କ'ଣ ଦିଆହେଇଛି? ବଳୁଆ ମଣିଷ ବଳ ପ୍ରୟୋଗ କରି ରାଜସିଂହାସନର ଅଧିକାରୀ ହୋଇଥାଏ। ତାହେଲେ 4 ନମ୍ବର ଯେଉଁ ଜୋର ଯାର ମୁଲକ ତାର, ତାହେଲେ କର ଯିବ ନା ଖର ଯିବ? ଉତ୍ତର ତାହେଲେ କ'ଣ ହେବ? କରେ ଯିବ, ବୁଝିଲ? କ ନମ୍ବର ପାଖକୁ। 5 ନମ୍ବର ସେଇଭଳି ଦେଖ କ'ଣ ଦିଆଯାଇଛି? କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। କ ନମ୍ବର ଅପସନ୍ ଦେଖ କ'ଣ ଦିଆଯାଇଛି? ମାଙ୍କଡ଼ ଚଢ଼େଇ ତୁଳନାରେ ବହୁତ ବଡ଼ ହୋଇଥିବାରୁ କଜଳପାତିର ସବୁ କଥା ତା କାନରେ ପଶି ଆର କାନରେ ବାହାରିଗଲା। ଖରେ କ'ଣ ଦିଆଯାଇଛି ଦେଖ, କ'ଣ ଦିଆଗଲା? ଗର୍ବୀ ଓ ଅହଙ୍କାରୀ ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ତାହେଲେ ଏଟାର ଯିବ କେଠିକି ଯିବ? ଖକୁ ଯିବ, ବୁଝିଲ? ଗର୍ବୀ ଓ ଅହଙ୍କାରୀ ମାଙ୍କଡ଼, ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। 6 ନମ୍ବର ପ୍ରଶ୍ନ ଦେଖ, ସେଇଭଳି କ'ଣ ଦିଆହେଇଛି? ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ଏଇଟା ପଢ଼ିଥିଲେ। ଏ କଥାଟା କିଏ କହିଥିଲା? ବୁଢ଼ା ମାଙ୍କଡ଼ କହିଥିଲା। କାହାକୁ କହିଥିଲା? ରାଜା ଭଲ୍ଲୁକକୁ କହିଥିଲା, ଯେତେବେଳେ ନ୍ୟାୟ ବିଚାର କରୁଥିଲେ ଯେତେବେଳେ, ସେତେବେଳେ କହିଥିଲା। ଦେଖ, କରେ କ'ଣ ଦିଆହେଇଛି? ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। କରେ ଦିଆହେଇଛି। ଖରେ ଦିଆହେଇଛି କ'ଣ? ବିଚାର କଲାବେଳେ ବିଚାରଙ୍କ ଟିକିଏ ଆଗକୁ ଓ ପଛକୁ ଚାହିଁଲେ ମାନସିକ ଅବସ୍ଥା ଠିକ୍ ରହିବ। ତାହେଲେ ଏଇ ଦୁଇଟା ଭିତରୁ ତାର ଅର୍ଥ କ'ଣ ହେବ? କଟା ହେବ, ବୁଝିଲ? କଟା କ'ଣ ଦିଆହେଇଛି ଆମର? ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ, ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆହେଇଛି? ବାକ୍ୟ ଗୁଡ଼ିକ ଉପରେ ଆଲୋଚନା କର। ଦେଖ କ'ଣ ଦିଆଗଲା? ପଠିତ ଗପରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ମନ ଦେଇ ପଢ଼ିବା ଏବଂ ତା ବିଷୟରେ ଚିନ୍ତା କରି ଏହାର ଅର୍ଥ ସରଳ ଭାବେ ନିଜ ନିଜ ମଧ୍ୟରେ ଆଲୋଚନା କରି ଲେଖିବା। ଦେଖ, ତାହେଲେ କର କ'ଣ ଦିଆହେଇଛି ପ୍ରଶ୍ନ? କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ତାହେଲେ ଉତ୍ତର କ'ଣ ହେବ? ଆମେ ଏଇଟାକୁ ସରଳାର୍ଥ ଲେଖିବା, ବୁଝିପାରୁଛ? ସରଳାର୍ଥ କେମିତି ଲେଖାଯାଏ? କିନ୍ତୁ ଡେ ଡେସ୍ ଦେଉନାହିଁ, ଏମିତି ଲେଖିପାରିବ। ତାପରେ କ'ଣ ଲେଖାଯାଏ ଜାଣିଛ? ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଆମେ ଯେଉଁ ଏଇଟା ପଢ଼ୁଛେ, କ'ଣ ବିହଙ୍ଗ ବିପ୍ଳବର ପ୍ରଶ୍ନ ଉତ୍ତର କରୁଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବୁଢ଼ା ମାଙ୍କଡ଼ଟି କିଭଳି ନିଜର ସ୍ୱାର୍ଥ ଏବଂ ଶକ୍ତି କାରଣରୁ ଅନ୍ୟର କ୍ଷତି କରୁଛି, ତାହା ବର୍ଣ୍ଣନା କରିଛନ୍ତି। ତାହେଲେ ତା ବିଷୟରେ ବର୍ଣ୍ଣନା କରିକି ଆମେ ଲେଖିବା। ଦେଖ, ତାହେଲେ ତାର ଉତ୍ତର କ'ଣ ଲେଖିବା? ବସନ୍ତ ଋତୁ ପାଖେଇ ଆସିଲାଣି, ତେଣୁ ହଳଦୀ ବସନ୍ତ ନିଜର ବସା ଆମ୍ବ ଡାଳରେ ଥର ଥର କରି ତିନିଥର ବାନ୍ଧିଲାଣି। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ଟି ସେଇ ଡାଳରେ ଡେଇଁ ତା ବସାକୁ କ'ଣ କରୁଛି? ଭାଙ୍ଗି ଦେଉଛି। ହଳଦୀ ବସନ୍ତ ବୁଢ଼ା ମାଙ୍କଡ଼କୁ ଯେତେ କାକୁତି ମିନତି କରି କହିଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା ନ ଶୁଣି ବାରମ୍ବାର ତା ବସା ଭାଙ୍ଗି ହଇରାଣ କରିଥାଏ। ହେଇଗଲା କ ନମ୍ବର ସରଳାର୍ଥଟା। ତାପରେ ଦେଖ, ଖ ନମ୍ବର ସରଳାର୍ଥଟା କ'ଣ ଦିଆହେଇଛି? ନାହିଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ତାହେଲେ ତାର ସରଳାର୍ଥ କ'ଣ ହେବ? ସେଇଟା ଫାଷ୍ଟ ସରଳାର୍ଥ ଯେମିତି ଲେଖିଲେ, ଏଇ ସରଳାର୍ଥଟା ମଧ୍ୟ ସେମିତି ଲେଖିବା। ଆଗେ କ'ଣ ଲେଖିବା? ନାହିଁ ହୋ ଡେ ଡେ ଡେସ୍ କଷ୍ଟକର, ସେଇଭଳି ଲେଖିବା। ତାପରେ ଦେଖ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ମଣିଷର ଅସୀମ ଲୋଭ ଏବଂ ପ୍ରକୃତିର ବିନାଶ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜିକାଲି ମଣିଷମାନେ ଲୋଭୀ ଏବଂ ସ୍ୱାର୍ଥପର ହୋଇଗଲେଣି। ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରକୃତିର ସବୁ ସମ୍ପଦକୁ ଶେଷ କରିଦେଉଛନ୍ତି, ଯାହାଫଳରେ ଗାଡ଼ିଆ ବା ପୋଖରୀ ଭଳି ଜଳାଶୟରେ ଥିବା ଛୋଟ ଛୋଟ ଜୀବ ଯେପରିକି ଗେଣ୍ଡା ମଧ୍ୟ ଆଉ ଦେଖିବାକୁ ମିଳୁନାହାନ୍ତି, ଯାହା ପରିବେଶ ପାଇଁ ଏକ ଚିନ୍ତାର ବିଷୟ ଅଟେ। ବୁଝିପାରିଲ ତାହେଲେ ଖ ନମ୍ବର ସରଳାର୍ଥଟା? ତାପରେ ଦେଖ, ଗ ନମ୍ବର ସରଳାର୍ଥ କ'ଣ ଦିଆହେଇଛି? ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁ ନାହୁଁ, ସମସ୍ତେ ଆମର ନିଜର। ତାହେଲେ ସରଳାର୍ଥ କ'ଣ ହେବ? ଆମେ ଡେ ଡେ ଡେସ୍ ନିଜର। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବସୁଧୈବ କୁଟୁମ୍ବକମ୍ ଭାବନା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବ, ତାକୁ ବର୍ଣ୍ଣନା କରିକି କ'ଣ ଲେଖାଯିବ? ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଏହା ଏକ ମହାନ ଚିନ୍ତାଧାରା ବା ବସୁଧୈବ କୁଟୁମ୍ବକମ୍ ଭାବନାକୁ ବ୍ୟକ୍ତ କରୁଛି। ଜଣେ ପ୍ରକୃତ ଶିଳ୍ପୀ ବା ଉଦାର ବ୍ୟକ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ସେ ସମଗ୍ର ପୃଥିବୀକୁ ନିଜର ଜନ୍ମଭୂମି ଏବଂ ପୃଥିବୀର ସବୁ ମଣିଷକୁ ନିଜର ପରିବାରର ସଦସ୍ୟ ବୋଲି ମନେକରେ। ହେଲା ତମର ଗ ନମ୍ବର ତିନିଟା ସରଳାର୍ଥ କ, ଖ, ଗ ଭଲ ଭାବରେ ବୁଝିପାରିଲ। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆହେଇଛି? ଭାବିଚିନ୍ତି ଉତ୍ତର ଦେବା। ପଠିତ ବିଷୟଟିକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଦେଖ, ଆମେ ଯେଉଁ ବହିଟାରେ ପଢ଼ିଥିଲେ ସେଗୁଡ଼ାର ପ୍ରଶ୍ନ ଗୁଡ଼ାକ ଦିଆହେଇଛି। କରେ କ'ଣ ଦିଆହେଇଛି? ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ଉତ୍ତର ତାହେଲେ କ'ଣ ହେବ? ବଣରେ ଚାଲିଥିବା ଅରାଜକତା, ଅନ୍ୟାୟ ଏବଂ ପକ୍ଷୀମାନଙ୍କ ପ୍ରତି ହେଉଥିବା ଅବିଚାରକୁ ଦେଖି ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ସେଇଭଳି କ'ଣ ଦିଆହେଇଛି? କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି? ଉତ୍ତର ତାହେଲେ କ'ଣ ହେବ? କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି? ଯେତେବେଳେ କୌଣସି ଅନ୍ୟାୟ ହୁଏ, ସବୁ କୁଆ ଏକାଠି ହୋଇ କା କା ରଡ଼ି କରି ଏବଂ ଏକତ୍ରିତ ଭାବେ ଆକ୍ରମଣ କରି ଅନ୍ୟାୟର ପ୍ରତିରୋଧ କରନ୍ତି। ବୁଝିପାରିଲ? ତାପରେ ଦେଖ, ଗ ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ଉତ୍ତର ତାହେଲେ କ'ଣ ହେବ? ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାରର କଳି ଆଉ ଏତେ ସୁନ୍ଦର ପବନର ସମାହାରରେ ସୁନ୍ଦର ପରିବେଶ ଦେଖି ଗଙ୍ଗେଇ ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ଉତ୍ତର ତାହେଲେ କ'ଣ ହେବ? ବଗ ଭାବୁଥିଲା ଯେ ବିଦେଶୀ ଚଢ଼େଇମାନେ ଅତିଥି ଏବଂ ସେମାନଙ୍କୁ ସମ୍ମାନ ଦେବା ଉଚିତ, ମାତ୍ର ସେମାନେ ଆମ ନିୟମ ମାନିବା ଦରକାର, ଏହା କହୁଥିଲା। ଦେଖ, ତାପରେ ଉଁ ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? ଉତ୍ତର ତାହେଲେ କ'ଣ ହେବ? କଜଳପାତି ସମାଜରେ ମଧ୍ୟସ୍ଥତା କାର୍ଯ୍ୟ କରି କଳିକଜିଆ ମେଣ୍ଟେଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା ସହ ଭୟ କରନ୍ତି। ବୁଝିପାରିଲ? ତାପରେ ଦେଖ, ଚ ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଛି? ଉତ୍ତର ତାହେଲେ କ'ଣ ହେବ? ବଣରେ ସିଂହ, ବାଘ ଓ ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଥିଲେ। ସେଇଭଳି 6 ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆହେଇଛି। ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ଉତ୍ତର ତାହେଲେ କ'ଣ ହେବ? ରାଜା କାଉର ଯୁକ୍ତିକୁ ଶୁଣି ରାୟ ଦେଲେ ଯେ ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗୁଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ରାଜାଙ୍କର ଏହି ରାୟ ଶୁଣିକି ଚଢ଼େଇମାନେ ଆନନ୍ଦରେ ବୋବାଇ ଉଠିଲେ। ବୁଝିପାରିଲ? ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି। ଜ ନମ୍ବର ପ୍ରଶ୍ନ, କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ତାହେଲେ ଦେଖ, ଉତ୍ତର ତାହେଲେ କ'ଣ ହେବ? ବୁଢ଼ା ମାଙ୍କଡ଼ଟି ବହୁ ଆଗରୁ ମନ୍ତ୍ରୀଙ୍କୁ ହାତ କରି ରାଜସିଂହାସନ ପଛପଟେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇ ରାଜା ଏପରି ବିଚାର ବଦଳାଇ ଦେଇଥିଲା। ଦେଖ, ତାପରେ ପ୍ରଶ୍ନ 6 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ଘରଚଟିଆ ରାଜଦରବାରର ସମସ୍ତ ଖବର କିପରି ଜାଣିପାରୁଥିଲା? ଉତ୍ତର ତାହେଲେ କ'ଣ ହେବ? ଘରଚଟିଆ ଛୋଟ ଗୁପ୍ତ କଥା ଶୁଣିପାରୁଥିଲା। ପକ୍ଷୀ ହୋଇଥିବାରୁ ସେ ରାଜପ୍ରସାଦର କୋଣ ଅନୁକୋଣରେ ପଶିଯାଇ ସବୁ ଖବର ସଂଗ୍ରହ କରୁଥିଲା। ନିୟ ପ୍ରଶ୍ନ କ'ଣ ଦିଆହେଇଛି? ଏହି ଗପରେ କାହାର ଚରିତ୍ର ତୁମ୍ଭକୁ ବେଶୀ ଭଲ ଲାଗୁଛି? ତାହେଲେ ଉତ୍ତର କ'ଣ ହେବ? ତୁମକୁ ଯେଟା ଭଲ ଲାଗୁଛି ତୁମେ ଲେଖିପାରିବ। ତାହେଲେ ଦେଖ, ମୁଁ ଗୋଟେ ଉତ୍ତର ଲେଖିଛି। ଏହି ଗଳ୍ପଟିରେ କଜଳପାତିର ଚରିତ୍ର ବେଶୀ ଭଲ ଲାଗୁଛି, କାରଣ ସେ ନିର୍ଭୀକ ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲା। ତାପରେ ଦେଖ, ଟ ନମ୍ବର ପ୍ରଶ୍ନ ଏଭଳି କ'ଣ ଦିଆହେଇଛି? ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ଉତ୍ତର ତାହେଲେ କ'ଣ ହେବ? ଚଢ଼େଇମାନେ ରାଜାଙ୍କ ଅନ୍ୟାୟ ଜାଣିପାରି ଏକତ୍ରିତ ଭାବେ ବିଦ୍ରୋହ ବା ବିପ୍ଳବ କରିବାକୁ ସ୍ଥିର କଲେ। ଠ ନମ୍ବର ପ୍ରଶ୍ନ ଦେଖ ସେଇଭଳି, ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳିଲା? ତାହେଲେ ଆମେ ଯେଉଁ ପଢ଼ିଲେ ଏଇ ଗପଟା, ତାହେଲେ ଆମକୁ ଏଇଟାରୁ କ'ଣ ଶିକ୍ଷା ମିଳିଛି? ଉତ୍ତର କ'ଣ ହେବ? ଏହି ଗପରୁ ଶିକ୍ଷା ମିଳିଲା ଯେ ଏକତା ହିଁ ବଳ ଏବଂ ସଂଘବଦ୍ଧ ହୋଇ ଲଢ଼ିଲେ ଯେକୌଣସି ଅନ୍ୟାୟର ପ୍ରତିବାଦ କରାଯାଇପାରିବ। ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଗଲା? ଅନୁମାନ ଓ କଳ୍ପନା। ଆମର ଯେଉଁ ଦିଆହେଇଛି, କ'ଣ ଦିଆହେଇଛି? ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ ଦିଆଗଲା? ହଳଦୀ ବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ଉତ୍ତର ତାହେଲେ କ'ଣ ଲେଖିବ? ଯଦି ହଳଦୀ ବସନ୍ତ ମୋ ଘର ତାଜା ଉପରେ ବସା ବାନ୍ଧିଥାନ୍ତା, ମୁଁ ତାକୁ ଆଦୌ ଡରାଇ ନଥାନ୍ତି, ବରଂ ଦୂରରୁ ଠିଆ ହୋଇ ତାର ସୁନ୍ଦର ରୂପ ଓ ମିଠା ସ୍ୱରକୁ ଉପଭୋଗ କରିଥାନ୍ତି। ତା ପାଇଁ କିଛି ଦାନା ଓ ପାଣି ମଧ୍ୟ ରଖିଦେଇଥାନ୍ତି। ବୁଝିପାରିଲ? ତାପରେ ଦେଖ, 2 ନମ୍ବର କ'ଣ ଦିଆହେଇଛି? ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା? ତାହେଲେ ଦେଖ, ଉତ୍ତର ତାହେଲେ କ'ଣ ହେବ? ବୁଢ଼ା ମାଙ୍କଡ଼ ଯଦି ଦୁଷ୍ଟ ଓ ଗର୍ବୀ ହୋଇନଥାନ୍ତା, ତେବେ ସେ ଅନ୍ୟ ପଶୁ ପକ୍ଷୀଙ୍କ ସହ ମିଳିମିଶି ଚଳିଥାନ୍ତା। ଜଙ୍ଗଲର ଶାସନ ବ୍ୟବସ୍ଥାରେ ଅନ୍ୟାୟ ହୋଇନଥାନ୍ତା ଏବଂ ସମସ୍ତେ ତାକୁ ସମ୍ମାନ କରିଥାନ୍ତେ। ବୁଝିପାରିଲ? ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ଗାଡ଼ିଆ ପୋଖରୀର କେଉଁ ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା? ଉତ୍ତର ତାହେଲେ କ'ଣ ହେବ? ଗାଡ଼ିଆ ପୋଖରୀର ପାଣି ଶୁଖି ଯାଇଥିଲେ ଏବଂ ମାଛ ଅଧିକ ରହିଥାନ୍ତେ, ତାହେଲେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା। 4 ନମ୍ବର ଦେଖ କ'ଣ ଦିଆଗଲା? ବିଦେଶୀମାନେ ତୁମର ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ? ଉତ୍ତର ତାହେଲେ କ'ଣ ହେବ? ବିଦେଶୀମାନେ ଅତିଥି ହୋଇ ଆସିଲେ ମୁଁ ଅତିଥି ଦେବ ଭବ ପରମ୍ପରା ଅନୁସାରେ ସେମାନଙ୍କୁ ସମ୍ମାନ ଜଣାଇବି, ସେମାନଙ୍କର ସୁବିଧା ଅସୁବିଧା ପ୍ରତି ଦୃଷ୍ଟି ଦେବି ଏବଂ ଆମ ଦେଶର ସଂସ୍କୃତି ଓ ଭଲ ବ୍ୟବହାର ଦ୍ୱାରା ସେମାନଙ୍କର ହୃଦୟ ଜିଣିବାକୁ ଚେଷ୍ଟା କରିବି। ବୁଝିପାରିଲ 4 ନମ୍ବର ପ୍ରଶ୍ନର ଉତ୍ତର? ତାପରେ ଦେଖ, 5 ନମ୍ବର ପ୍ରଶ୍ନ ସେଇଭଳି କ'ଣ ଦିଆଗଲା? ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ? ଉତ୍ତର ତାହେଲେ କ'ଣ ହେବ? ବଗ ଯଦି ପରୋପକାରୀ, ସ୍ପଷ୍ଟବାଦୀ ଏବଂ ସତ୍ୟବାଦୀ ହୋଇଥାନ୍ତା, ତେବେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ। ସେ ଛଳନା ନ କରି ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହୋଇଥିଲେ ସମସ୍ତଙ୍କର ପ୍ରିୟ ହୋଇପାରିଥାନ୍ତା। ବୁଝିପାରିଲ? ତାପରେ ଦେଖ, 6 ନମ୍ବର ପ୍ରଶ୍ନ, ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ କି ପ୍ରକାର ବିଚାର କରିଥାନ୍ତେ? ଉତ୍ତର ତାହେଲେ କ'ଣ ହେବ? ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ ନିରପେକ୍ଷ ଓ ନ୍ୟାୟୋଚିତ ବିଚାର କରିଥାନ୍ତେ। ସେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବା ସହ ଜଙ୍ଗଲରେ ଶାନ୍ତି ଓ ନ୍ୟାୟ ପ୍ରତିଷ୍ଠା କରିଥାନ୍ତେ। ବୁଝିପାରିଲ 6 ନମ୍ବର ପ୍ରଶ୍ନର ଉତ୍ତର? ସେଇଭଳି ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ, ତେବେ ରାଜ୍ୟରେ କେଉଁ ପରିସ୍ଥିତି ସୃଷ୍ଟି ହେବ? ଉତ୍ତର ତାହେଲେ କ'ଣ ହେବ? ଯଦି ଶାସକ ନ୍ୟାୟୋଚିତ ବିଚାର ନ କରେ, ରାଜ୍ୟରେ ଅରାଜକତା, ଅଶାନ୍ତି ଏବଂ ବିଦ୍ରୋହ ସୃଷ୍ଟି ହେବ। ସାଧାରଣ ଜନତା ଶାସନ ପ୍ରତି ବିଶ୍ୱାସ ହରାଇବେ ଏବଂ ଚତୁର୍ଦିଗରେ ଅନ୍ୟାୟ ବଢ଼ି ଚାଲିବ। ବୁଝିପାରିଲ 7 ନମ୍ବର ଯାଏଁ ସବୁ ପ୍ରଶ୍ନର ଉତ୍ତର? ତାପରେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ଘର ଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା, ତେବେ କ'ଣ ହୋଇଥାନ୍ତା? ଉତ୍ତର ତାହେଲେ କ'ଣ ହେବ? ଘର ଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା, ତେବେ ମନୋଭାବ ବିଷୟରେ ଚଢ଼େଇମାନେ ଜାଣିପାରିନଥାନ୍ତେ। ଫଳରେ ସେମାନେ ସବୁଦିନ ପାଇଁ ଅନ୍ୟାୟର ଶିକାର ହୋଇଥାନ୍ତେ। ତାପରେ ଦେଖ, 9 ନମ୍ବର ପ୍ରଶ୍ନ କ'ଣ ଦିଆଗଲା? ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣ ମୂଲକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଥିବ? ଉତ୍ତର ତାହେଲେ କ'ଣ ହେବ? ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଲକରେ ଗଣତାନ୍ତ୍ରିକ ଓ ନ୍ୟାୟପୂର୍ଣ୍ଣ ଶାସନ ପ୍ରତିଷ୍ଠା ହୋଇଥିବ। ସ୍ୱେଚ୍ଛାଚାରୀ ଶାସନର ଅନ୍ତ ଘଟି ସମସ୍ତ ପକ୍ଷୀଙ୍କ ସ୍ୱାର୍ଥ ରକ୍ଷା ହେଉଥିବ ଏବଂ ଶାସନରେ ସ୍ୱଚ୍ଛତା ଆସିଥିବ। ବୁଝିପାରିଲ? ତାପରେ ଦେଖ କ'ଣ ଦିଆହେଇଛି ତୁମର। ଏଇଟା ଅଭିନୟ। ତଳେ ଦିଆଯାଇଥିବା ପରିସ୍ଥିତି ପାଇଁ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଚରିତ୍ରମାନଙ୍କର କଥୋପକଥନକୁ କଳ୍ପନା କରିବା ସହିତ ଲେଖିବା ଓ ତାକୁ ନେଇ ଅଭିନୟ କରିବା। ଦେଖ, ଏଇଟା ତୁମେ ଅଭିନୟ କରିବ। 1 ନମ୍ବରଟା କ'ଣ ଦିଆଯାଇଛି? ହଳଦୀ ବସନ୍ତ ପାଖରେ କାଉ ପହଞ୍ଚିବା ପରଠାରୁ ସେମାନେ ଯାହା ସବୁ କଥାବାର୍ତ୍ତା ହୋଇଥିଲେ, ତାର ନାଟ୍ୟ ରୂପ ପ୍ରସ୍ତୁତ କରି ସାଙ୍ଗମାନଙ୍କୁ ନେଇ ଅଭିନୟ କରିବା। କରିପାରିବ ତାହେଲେ? ଆଗେ ଗପଟାକୁ ପଢ଼ିବ, କେଟା ହଳଦୀ ବସନ୍ତ ଯେଉଁ କାଉ ପାଖରେ ପହଞ୍ଚିଥିଲା, ହଳଦୀ ବସନ୍ତ ପାଖରେ ଯେଉଁ କାଉ ଆସିକି ପହଞ୍ଚିଥିଲା, ଯାହା ସବୁ କୁହାକୁହି ହେଇଥିଲେ କାଉ, ହଳଦୀ ବସନ୍ତ, ତାପରେ ପୁଣି କଜଳପାତି ଆସିଲା, ସେଇଟା ସବୁ ତୁମେ ଅଭିନୟ କରିବ। ବୁଝିଲ? ବୁଝିପାରିଲ? ତାପରେ ଦେଖ, 2 ନମ୍ବର ସେଇଭଳି ଦିଆହେଇଛି। ବଗ ହଳଦୀ ବସନ୍ତ ପାଖରେ ପକ୍ଷୀମାନଙ୍କ ସହିତ ଯେଉଁ ସବୁ ପ୍ରକାର କଥୋପକଥନ ହୋଇଛି, ତାକୁ ଖାତାରେ ଲେଖିବା ଏବଂ ତାର ନାଟ୍ୟ ରୂପ ଦେବା ସହିତ ସାଙ୍ଗମାନଙ୍କୁ ନେଇ ଅଭିନୟ କରିବା। ବୁଝିପାରୁଛ? ବଗ ଆଉ ହଳଦୀ ବସନ୍ତ ଭିତରେ ଯେଉଁ କଥାବାର୍ତ୍ତା ହେଇଛି, ସେଟା ବି ତୁମେ ନାଟକ ଭାବରେ କରିପାରିବ। ଜଣେ ବଗ ହେବ, ଜଣେ ହଳଦୀ ବସନ୍ତ ହେବ। ବଗ କ'ଣ କହିଛି, ହଳଦୀ ବସନ୍ତ କ'ଣ କହିଛି, ନାଟକ ଆକାରରେ କରିପାରିବ। ତାପରେ ଦେଖ, 3 ନମ୍ବର ସେଭଳି କ'ଣ ଦିଆହେଇଛି? ଭାଲୁ ରାଜାଙ୍କର ବିଚାରରେ ମାଙ୍କଡ଼ ଦୋଷୀ ହେବା ଏବଂ ପରେ ହଳଦୀ ବସନ୍ତକୁ ଦୋଷୀ ବୋଲି ରାୟ ଦେବା ଘଟଣାକୁ ନାଟ୍ୟ ରୂପ ଦେବା ସହିତ ସାଙ୍ଗମାନଙ୍କ ସହିତ ମିଶି ଅଭିନୟ କର। ଏଟା ବି କରିପାରିବ। ତାହେଲେ ଭାଲୁ ଯେଉଁ ରାଜା ହେଇଥିଲା, ତାର ବିଚାର କରିଥିଲା, ଦୋଷୀ ଯେଉଁ ମାଙ୍କଡ଼ ହେଇଥିଲା, ସେଟା ସବୁ ଅଭିନୟ କରିବ। ବୁଝିଲ? ଆଗେ ଗପଟାକୁ ଭଲ ଭାବରେ ପଢ଼ିବ, ତାପରେ ଯାଇକି ଅଭିନୟ କରିବ। ଦେଖ କ'ଣ ଦିଆଯାଇଛି ତାପରେ ପ୍ରଶ୍ନ, ବଦଳି ଯାଇଥିବା ଗପ। 1ରେ କ'ଣ ଦିଆଗଲା? ବୁଢ଼ା ମାଙ୍କଡ଼ କଜଳପାତିର ପ୍ରସ୍ତାବକୁ ମାନି ନେଇଥିଲେ ଗପଟି କେଉଁ ମୋଡ଼ ନେଇ ଲେଖାଯାଇ ପାରିଥାନ୍ତା, ତାକୁ ଚିନ୍ତା କରି ନିଜେ ଲେଖିବା।
ଉତ୍ତର ତାହେଲେ କ'ଣ ହେବ? ଦେଖ, ବୁଢ଼ା ମାଙ୍କଡ଼ କଜଳପାତି ଭଲ ଲକି ପଣିଆରେ ତାର ପ୍ରସ୍ତାବକୁ ମାନି ନେଇଥାନ୍ତା, ତାହେଲେ ହଳଦୀ ବସନ୍ତ ପୁନଶ୍ଚ ବସା ବାନ୍ଧିଥିଲେ ସେ ତାକୁ ଭାଙ୍ଗି ନଥାନ୍ତା। ଅନ୍ୟ ପକ୍ଷୀମାନଙ୍କ ଭଳି ମା ହଳଦୀ ବସନ୍ତ ମଧ୍ୟ ବସାରେ ଅଣ୍ଡା ଦେଇଥାନ୍ତା ଓ ତାକୁ ଉଷୁମାଇଥାନ୍ତା। ଆଉ କ'ଣ ହେବ? ସେଥିରୁ ଛୁଆ ଫୁଟିଥାନ୍ତେ। ବସନ୍ତ ଋତୁରେ ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କଳି, ଏତେ ସୁନ୍ଦର ପବନ। ହଳଦୀ ବସନ୍ତ ତା ପିଲାମାନଙ୍କୁ ଗୀତ ଶୁଣାଇଥାନ୍ତା। ଆଉ ବୁଦାମାନଙ୍କରୁ ପାଚି ଲାଲ ଟହ ଟହ ହୋଇଥିବା ମିଠା ଶଗଡ଼ ବାଟୁଆ କଳି, ସାହାଡ଼ା ଗଛର ହଳଦୀ ଗୁରୁ ଗୁରୁ ଫୁଲ କଷି ସବୁକୁ ତୋଳି ଆଣି ମା ହଳଦୀ ବସନ୍ତ ତା ପିଲାମାନଙ୍କୁ ଆହାର ଦେଇଥାନ୍ତା ଓ ଛୁଆମାନେ ଚଞ୍ଚଳ ଚଞ୍ଚଳ ବଢ଼ି ଯାଇଥାନ୍ତେ। ହଳଦୀ ବସନ୍ତ ତା ଛୁଆମାନଙ୍କୁ ଗୀତ ଶୁଣାଉଥିବା ବେଳେ ବଣର ଅନ୍ୟ ପକ୍ଷୀମାନେ ଯଥା ଡାମରା କାଉ, କଜଳପାତି, ଗଙ୍ଗେଇ, କପୋତ ଆଦି ଭିଡ଼ ଜମାନ୍ତେ। କାଉ ହଳଦୀ ବସନ୍ତର ପ୍ରଶଂସା କରି ତାକୁ ପକ୍ଷୀ ଜଗତର ସ୍ୱରଶିଳ୍ପୀ ବୋଲି କହିଥାନ୍ତା। ପକ୍ଷୀ ଜଗତର ସଭ୍ୟତା ଓ ସଂସ୍କୃତି ତା ପାଇଁ ବଞ୍ଚି ରହିଛି ବୋଲି ମଧ୍ୟ କହିଥାନ୍ତେ। ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଗଲା? ଶବ୍ଦର ଠିକ୍ ବନାନ। 1ରେ କ'ଣ ଦିଆହେଇଛି? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦରେ ଗୋଲ ବୁଲାଇ ନିର୍ଦ୍ଦିଷ୍ଟ କରିବା। ଦେଖ, ଆମର ଯେଉଁ ଦିଆଯାଇଛି, ତିନିଟା ଶବ୍ଦ ଦିଆଯାଇଛି, ଆମର ବନାନ ଭୁଲ ଦିଆଯାଇଛି। କେ ବନାନଟା ହେବ ସେଇଟା ଦେଖିବା, ଉତ୍ତର ବାହାର କରିବା। କରେ କ'ଣ ଦିଆଗଲା? ଦୁରାବସ୍ଥା, ଦୂରବସ୍ଥା, ଦୂରାବସ୍ଥା। ଗୋଟେ ହର୍ଷୁକାର ଦିଆହେଇଛି, ଗୋଟେ ଦୀର୍ଘକାର ଦିଆହେଇଛି, ଆଉ ଗୋଟେ ଦର ହର୍ଷୁକାର ଦିଆହେଇକି ର ଦିଆହେଇଛି। ତାହେଲେ ଉତ୍ତର କ'ଣ ହେବ ଆମର? ଦୁଇଟା ହେବ, ବୁଝିଲ? ଦୂରବସ୍ଥା, ଦୂରବସ୍ଥାର ବୁଲେଇ ବୁଲେଇବ। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଗଲା? ଖ ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆହେଇଛି? ଶିରଧାର୍ଯ୍ୟ, ଶିରଧାର୍ଯ୍ୟ, ଶିରଧାର୍ଯ୍ୟ।
ଖ ନମ୍ବରଟାର ଫାଷ୍ଟ ଶିରୋଧାର୍ଯ୍ୟଟା ଠିକ୍ ହେବ। ସେଭଳି ଦେଖ, ଗ ନମ୍ବର ଯେଉଁ ଦିଆଯାଇଛି ଭର୍ତ୍ସନା, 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 ତାହେଲେ ଯେଉଁ ତିନିଟା ଭିତରୁ କେ ଭର୍ତ୍ସନାଟା ଠିକ୍ ହେବ? ଆମେ ଜାଣିଛି ଏଇ ଯେଉଁ ସେକେଣ୍ଡଟା ଦିଆଯାଇଛି ସେଇଟା ହେବ ଭର୍ତ୍ସନା। ତାପରେ ଦେଖ, ଗରେ ଦିଆହେଇଛି ଯେଉଁ ଅସ୍ତବ୍ୟସ୍ତ, ଅସ୍ତବସ୍ତ, ଅସ୍ତବ୍ୟସ୍ତ, କେଟା ହେବ? ତାହେଲେ ଫାଷ୍ଟଟା ହେବ ଅସ୍ତବ୍ୟସ୍ତ କୁହନ୍ତି, ଅସ୍ତବସ୍ତ କୁହନ୍ତିନି କି ଅସ୍ତବ୍ୟସ୍ତ କୁହନ୍ତିନି, ବୁଝିଲ? ତାପରେ ଫାଷ୍ଟଟା ଲେଖିବ, ଫାଷ୍ଟଟା ଆମର ବୁଲେଇ ବୁଲେଇବ। ତାପରେ ଦେଖ, ଆମେ ଉଁଟା କ'ଣ ଦିଆହେଇଛି? ଦୁର୍ଦ୍ଦଶା, ଦୁର୍ଦ୍ଦଶା, ଦୁର୍ଦ୍ଦଶା। ଆମର ଯେଉଁ ଦୁର୍ଦ୍ଦଶା ଦିଆଯାଇଛି, ତାହେଲେ ଉଁରେ କେ ଦୁର୍ଦ୍ଦଶାଟା ଆମର ଠିକ୍ ହେବ? ଫାଷ୍ଟ ଦୁର୍ଦ୍ଦଶାଟା ଠିକ୍ ହେବ, ଦୁର୍ଦ୍ଦଶା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଆମର ଯେଉଁ ଦିଆଗଲା ବିଶେଷ୍ୟ ଓ ବିଶେଷଣର ମେଳ। ଆମେ ଦେଖ, ବୁଢ଼ା ମାଙ୍କଡ଼ କୁନି କୁନି ଥଣ୍ଟ। ଦେଖ, ଉପର ଲିଖିତ ଯୋଡ଼ା ପଦମାନଙ୍କରେ ଦୁଇଟି ଲେଖାଏଁ ପଦ ଯୋଡ଼ି ହୋଇ ଅଛନ୍ତି। ସେଥିମଧ୍ୟରୁ ପ୍ରଥମରେ ରେଖା ଚିହ୍ନିତ ପଦ ଦ୍ୱିତୀୟ ପଦକୁ ବିଶେଷିତ କରୁଥିବାରୁ ସେହି ପଦକୁ ବିଶେଷଣ ପଦ ଓ ପରପଦକୁ ବିଶେଷ୍ୟ ପଦ କୁହାଯାଏ। ତାହେଲେ ଆମେ ଏଠି ବିଶେଷ୍ୟ ଆଉ ବିଶେଷଣ ପଦ ଏଇଟା ବାହାର କରିବା। ଆଜ୍ଞା, ଆମେ ଜାଣିଲେ ବିଶେଷ୍ୟ ପଦ କାହାକୁ କୁହାଯାଏ ଆଉ ବିଶେଷଣ ପଦ କାହାକୁ କୁହାଯାଏ। ବୁଝିପାରିଲ ସମସ୍ତେ? ତାହେଲେ
ବୁଢ଼ା ମାଙ୍କଡ଼, ମାଙ୍କଡ଼କୁ କିଏ ବିଶେଷିତ କରୁଛି? ବୁଢ଼ା। ସେଇଥିପାଇଁ ବୁଢ଼ା ହେଉଛି କ'ଣ? ବିଶେଷଣ ପଦ, ଆଉ ମାଙ୍କଡ଼ ହେଉଛି ବିଶେଷ୍ୟ ପଦ। ସେଇଭଳି କୁନି କୁନି ଥଣ୍ଟ, ଥଣ୍ଟକୁ ବିଶେଷିତ କରୁଛି କୁନି କୁନି, ସେଇଟା ହେଉଛି କୁନି କୁନି ହେଉଛି ବିଶେଷଣ ପଦ, ଥଣ୍ଟ ହେଉଛି ବିଶେଷ୍ୟ ପଦ। ବୁଝିପାରିଲ? ସେଇଭଳି ଆମେ ଲଗେଇକି ଦେଖ କରିବା ଆଉ।
ଦେଖ, ତାହେଲେ ତମର ପ୍ରଶ୍ନ କ'ଣ ଦିଆଗଲା? ଏହିପରି କେତେକ ଶବ୍ଦ ପଠିତ ଗପରୁ ଖୋଜି ସଂଗ୍ରହ କରିବା ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା ଏବଂ ଲେଖିବା। ତାହେଲେ ଏଇ ଯେମିତି ଦିଆଗଲା ବୁଢ଼ା ମାଙ୍କଡ଼ କୁନି କୁନି ଥଣ୍ଟ, ସେଇଭଳି ଆମେ ଯେଉଁ ପଢ଼ିଥିଲେ ଆମ ଗପଟାରେ ଆଉ ଉତ୍ତର କ'ଣ ହେବ? ଲାଞ୍ଚଖିଆ ରାଜା ଆଉ ଗୋଟେ ପାଚିଲା ପଣସ, ଏଇ ଦୁଇଟା ଯୋଡ଼ା ଶବ୍ଦରୁ ହେବ। ବୁଝିପାରିଲ 2 ନମ୍ବର ପ୍ରଶ୍ନଟାର ଉତ୍ତର? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆହେଇଛି? କହିବାର ଢଙ୍ଗ ଶୈଳୀ। ଦେଖ କ'ଣ ଦିଆଗଲା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଥିବା ରେଖା ଚିହ୍ନିତ ପଦଗୁଡ଼ିକୁ ଧ୍ୟାନର ସହିତ ପଢ଼ିବା। ଏହାର ଆକ୍ଷରିକ ଅର୍ଥ ଏଠାରେ ପ୍ରକାଶିତ ନ ହୋଇ ଅଲଗା ଅର୍ଥ ପ୍ରକାଶିତ ହେଉଛି, ତେଣୁ ଏହାକୁ ରୂଢ଼ି କୁହାଯାଏ। ବୁଝିପାରିଲ? ଆମର ଯେଉଁ ରୂଢ଼ି ଲୋକବାଣୀ ଶୁଣିଛ, ଯେଉଁ ତାକୁ ପୁରା ମାନେ ପର୍ଟିକୁଲାର ସେଇ କଥାକୁ ନ କହିକି ବୁଲେଇକି ଯେଉଁ କୁହାଯାଏ, ସେଇଗୁଡ଼ାକୁ କୁହାଯାଏ ରୂଢ଼ି ଲୋକବାଣୀ। ଦେଖ, 1 ନମ୍ବର କ'ଣ ଦିଆଗଲା? ବୁଢ଼ା ମାଙ୍କଡ଼ ମନ୍ତ୍ରୀକୁ ହାତ କରି ସିଂହାସନ ପଛପଟେ ଗୋଟିଏ ପାଚିଲା ପଣସ ରାଞ୍ଚ ସ୍ୱରୂପ ରଖିଦେଇଥିଲା। ଏଇଟା କୁହାଗଲା ହାତ କରିକି। ହାତ କରିକି ତ ତାର ଅର୍ଥ କ'ଣ? ନିଜ ପକ୍ଷକୁ ଆଣିବା। ସେଟା ନିଜ ପକ୍ଷକୁ ଆଣିବା ପର୍ଟିକୁଲାର କୁହାଯାଇନି ସେଇ କଥାଟା, କିନ୍ତୁ ହାତ କରିକି କୁହାଯାଇଛି, ସେଇଟା ଆମର ରୂଢ଼ି। ବୁଝିପାରିଲ? ତାପରେ ଦେଖ, ସେରକମ କ'ଣ ଦିଆଗଲା ଆମର 2 ନମ୍ବରର, ସେଥିପାଇଁ ତା ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ଛାଇ ମାଡ଼େ ନାହିଁର ଅର୍ଥ କ'ଣ ହେଲା? ପାଖକୁ ଯାଇନାହିଁ। ଏଇଟା ଗୋଟେ ଆମର ରୂଢ଼ି ହେଲା। ପୁନଶ୍ଚ ହାତ କରିବା ରୂଢ଼ି ପରି ଆଉ କେତୋଟି ରୂଢ଼ି ହେଲା ନା କରିବା, ଚଳୁ କରିବା, ହାତ କରିବା, ତିଳକୁ ତାଳ କରିବା। ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ସାଙ୍ଗମାନଙ୍କୁ ଶୁଣାଇବା ଓ ଲେଖିବା। ତାହେଲେ ଦେଖ, ଆମେ ଯେଉଁ ଏଇ ଦୁଇଟା ବାକ୍ୟରେ ପଢ଼ିଲେ, ସେରକମ ନା କରିବା, ନା କରିବାକୁ ଆମେ ଏଇ ରୂଢ଼ିଟାକୁ ବାକ୍ୟରେ ଲେଖିଲେ କ'ଣ ହେବ? ତାହେଲେ ସୁନାମ ଅର୍ଜନ କରିବା, ତାର ଅର୍ଥ ହେଉଛି ନା କରିବା ହେଉଛି ସୁନାମ ଅର୍ଜନ କରିବା। ତାକୁ ବାକ୍ୟରେ ଆମେ ଲେଖିପାରିବା, ବାଜି ରାଉତଙ୍କ ଭଳି ଦେଶର ନାଁ କରିବା ପ୍ରତ୍ୟେକଙ୍କର ଲକ୍ଷ୍ୟ ହେବା ଉଚିତ। ବୁଝିପାରିଲ? ତାହେଲେ ଏଇଟା ଗୋଟେ ବାକ୍ୟ ହେଲା। ତାପରେ ସେଇଭଳି ଯେଉଁ ଦିଆଯାଇଛି ଆମର ଚଳୁ କରିବା। ଚଳୁ କରିବା ରୂଢ଼ିର ଅର୍ଥ କ'ଣ ଆମର? ସବୁ ଶେଷ କରିଦେବା ବା ଆତ୍ମସାତ କରିଦେବା, ଦୁଇଟା ଅର୍ଥ ହେବ। ବୁଝିଲ? ମାନେ ଚଳୁ କରିଦେବା। ବୁଝିପାରିଲ? ଦୁଇଟା ମାନେ ତାକୁ ବାକ୍ୟ ଗଠନ କଲେ କ'ଣ ହେବ? ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ସେ ଜନସାଧାରଣଙ୍କର ପାଣ୍ଠିକୁ ଚଳୁ କରିଦେଲାଣି। ତାପରେ ଦେଖ, ହାତ କରିବା ଦିଆହେଇଛି। ହାତ କରିବା ରୂଢ଼ିକୁ ସେଇଭଳି ଲେଖିବା ଆମେ। ହାତ କରିବାର ଆଗେ ଅର୍ଥ କ'ଣ ଲେଖିବା ଆମେ? କୌଶଳରେ ଆୟତ୍ତ କରିବା ତା ଅର୍ଥ ହେଉଛି। ତାକୁ ବାକ୍ୟରେ ଲେଖିଲେ କ'ଣ ହେବ? ଅନିଲ ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ମକଦ୍ଦମା ଜିତିଗଲା। ବୁଝିପାରିଲ? ତାପରେ ଦେଖ, ତିଳକୁ ତାଳ କରିବା। ତିଳକୁ ତାଳ କରିବା ରୂଢ଼ିଟାର ଅର୍ଥ କ'ଣ? ଛୋଟ କଥାକୁ ନେଇକି ବଡ଼ କରିବା, ବଡ଼ କରିକି କହିବା। ବୁଝିଲ? ସେଇଟାକୁ କୁହାଯାଏ ତିଳକୁ ତାଳ କରିବା। ତାକୁ ଆମେ ବାକ୍ୟରେ ଲେଖିଲେ କ'ଣ ହେବ? ଦୃଢ଼ ଲୋକମାନେ ତିଳକୁ ତାଳ କରି କଳହ ସୃଷ୍ଟି କରିଥାନ୍ତି। ଆମେ ଯେଉଁ ବାକ୍ୟ ଗଠନ ଯେଟାକୁ କହୁଛୁ, ସେଇଟାକୁ ହେଲା ବାକ୍ୟ, ବାକ୍ୟରେ ଲେଖିଲେ। ତାପରେ ଦେଖ, ତାପରେ ପ୍ରଶ୍ନ ଆମର କ'ଣ ଦିଆଗଲା? ବଣର ପଶୁ ପକ୍ଷୀ ଆମର ଯେଉଁ ବଣର ପଶୁପକ୍ଷୀ, ସେଇ ବିଷୟରେ କ'ଣ ଦିଆହେଇଛି? ଏହି ଗପରେ ବଣର କେତେକ ପଶୁପକ୍ଷୀ ମଣିଷ ଭଳି କଥାବାର୍ତ୍ତା କରିଛନ୍ତି। ତୁମେ ସେହି ପ୍ରାଣୀମାନଙ୍କର ଏକ ସୂଚୀ ତିଆରି କର। ସେମାନେ ମଣିଷମାନଙ୍କ ଭଳି କ'ଣ କ'ଣ କହିଛନ୍ତି ତାହା ଲେଖ। ଉଦାହରଣ ଦେଖ, କରେ କ'ଣ ଦିଆହେଇଛି? ମା ହଳଦୀ ବସନ୍ତ କହିଥିଲା, ସେଇ ନିଆଁ ଜଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ଏକଥା କହିଥିଲା। ସେଇଭଳି ଆମେ ଆଉ ଉତ୍ତର ଲେଖିପାରିବା।
ଦେଖ, ତାହେଲେ ଉତ୍ତର କ'ଣ ଲେଖିବା? ଆଉ ଗୋଟେ ପୁରୁଷ ହଳଦୀ ବସନ୍ତ କ'ଣ କହିଥିଲେ? ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ, ଆମେ ତ ଲଢ଼ୁଆ ଜାତି ନୋହୁଁ। ଏଇଟା ପୁରୁଷ ହଳଦୀ ବସନ୍ତ କହିଥିଲା। ସେଇଭଳି ଗଙ୍ଗେଇ ଚଢ଼େଇ କ'ଣ କହିଥିଲା? ନାହିଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ମିଳିବା ବି କଷ୍ଟକର। ତାପରେ ସେଇଭଳି ଦେଖ, ବଗ। ବଗ କ'ଣ କହିଥିଲା? ଏଇ ହଳଦୀ ବସନ୍ତ କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳେ ହେଲେ ଦୟା ନାହିଁ। ଏମାନେ ଜନ୍ମଭୂମିର ଖରା, ବର୍ଷା, ଶୀତ ସହିବେ ନାହିଁ। ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ନାନା ଢଙ୍ଗ ଦେଖାଇ ଆମ ଆହାର ଉପରେ ଭାଗ ବସାଇବେ। ତାପରେ ଦେଖ, କାଉ କହିଥିଲା। କାଉ କ'ଣ କହିଥିଲା? ବଗ, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଅସହିଷ୍ଣୁ ଭାବ ଦେଖାଏ ସେ ଅତି କ୍ଷୁଦ୍ରମନା, କାଉ କହିଥିଲା। ଆହୁରି ବି ଅନେକ କଥା କାଉ କହିଥିଲା। ଦେଖ, ଆଉ ଗୋଟେ କ'ଣ କହିଥିଲା କାଉ? ଆମେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି ଯିଏ ଖରାପ ବ୍ୟବହାର କରେ, ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ବୁଝିପାରିଲ ବଣର ପଶୁପକ୍ଷୀଟାର ପ୍ରଶ୍ନଟାର ଉତ୍ତର? ତାପରେ ଦେଖ, ବାଦ ବିବାଦ। ଦେଖ, ଭାଲୁ ମହାରାଜାଙ୍କର ଦ୍ୱିତୀୟ ରାୟ ଠିକ୍। ଶ୍ରେଣୀରେ ଥିବା ଅଧେ ପିଲା ଏହି ବାକ୍ୟଟିର ସପକ୍ଷରେ ତର୍କ କରିବେ, ଅବଶିଷ୍ଟ ପିଲା ବିପକ୍ଷରେ କହିବେ। ଶେଷରେ ଠିକ୍ କଥା ହିଁ ସ୍ଥିର କରାଯିବ। କେବଳ ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉପସ୍ଥିତିରେ ଆଲୋଚନା କର। ଦେଖ, ତାହେଲେ ଉତ୍ତର କ'ଣ ଲେଖିବ? ଭାଲୁ ମହାରାଜା ଯେଉଁ ଦୁଇଟା ରାୟ ଶୁଣେଇଥିଲେ, ଫାଷ୍ଟ ରାୟ ଶୁଣେଇଥିଲେ କ'ଣ? ଆମର ମାଙ୍କଡ଼କୁ ଦଣ୍ଡ ଦିଆଯିବ। ତାପରେ ରାୟ ଚେଞ୍ଜ କରିଦେଇକି କ'ଣ କଲେ? ମାଙ୍କଡ଼କୁ ନିର୍ଦ୍ଦୋଷରେ ଖଲାସ କରିଦେଲେ, ତାଙ୍କୁ ଦଣ୍ଡ ଫଣ୍ଡ କିଛି ଦେବେନି କହିଥିଲେ। ତାହେଲେ ଆମର ଯେଉଁ ଏଇ ଦୁଇଟା ଭିତରୁ କିନ୍ତୁ ଫାଷ୍ଟଟା ହେଉଛି ଠିକ୍, ଦ୍ୱିତୀୟ ରାୟଟା କ'ଣ ଭୁଲ। ଦ୍ୱିତୀୟ ରାୟଟା ଯେଉଁ ଅଧେ ଛୁଆ କହିବେ ଠିକ୍ ବୋଲି ଆମର, ସେଇଟାକୁ ତମେ କ'ଣ କରିବ? ଶ୍ରେଣୀ ଶିକ୍ଷକଙ୍କ ସହିତ ସାମ୍ନାରେ ଏଗୁଡ଼ା ସବୁ ଆଲୋଚନା କରିବ। ବୁଝିଲ? ତମ ପାଇଁ ଏଇଟା କାମ। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଯାଇଛି? ଗପ ରଚନା। ଗପ ରଚନାର କ'ଣ ଦିଆଗଲା? ସେହି ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ଅର୍ଥ କ'ଣ ଦିଆହେଇଛି? ଏଠାରେ ମା ହଳଦୀ ବସନ୍ତ କ୍ରୋଧରେ ଜର୍ଜରିତ ହୋଇ ତା ଅସୁବିଧା ପ୍ରତିକାର ପାଇଁ ଚିନ୍ତା ବ୍ୟକ୍ତ କରିଛି। ଏହାପରେ ମାଙ୍କଡ଼ର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଉପାୟ ଖୋଜାଯାଉଛି। ପଠିତ ଗଳ୍ପରେ ଏହିଭଳି ବିଶେଷତ୍ୱ ଥିବା ବାକ୍ୟ ଦୁଇଟି ଲେଖିବା। ତାହେଲେ ଦେଖ, ଉତ୍ତର କ'ଣ ହେବ? 1 ନମ୍ବର ବାକ୍ୟ ଦେଖ କ'ଣ ଦିଆହେଇଛି? କଜଳପାତି, ତାହେଲେ ମୁଁ ରାଜାଙ୍କ ପାଖେ ତୁମ ନାଁରେ ଫେରାତ ଦେବି। ଏଇ କଥା କିଏ କହିଥିଲା? କଜଳପାତି କହିଥିଲା। ସେଇଟା ଗୋଟେ ବାକ୍ୟ ଲେଖିଲେ। ତାପରେ ଦୁଇରେ ଯେଉଁ ଘର ଚଟିଆ କଥା କହିବା। ଦେଖ, ଘର ଚଟିଆର କ'ଣ କହିଥିଲା? ମୁଁ ଦେଖିଛି ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀଙ୍କୁ ହାତ କରି ରାଜସିଂହାସନ ପଛପଟେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ ଯିବା। କ'ଣ ଦିଆଗଲା ଆମର ପାଠ୍ୟ ବହିର୍ଭୂତ।
ଯଦି ତମର ପାଠ ବହିର୍ଭୂତ ପ୍ରଶ୍ନ ଗୁଡ଼ାର ଭିଡ଼ିଓ ଦରକାର, ଉତ୍ତର ଦରକାର, ତାହେଲେ ମୋତେ କମେଣ୍ଟରେ କହିବ, ତା ପାଇଁ ବି ଗୋଟେ ଭିଡ଼ିଓ ଆଣିବି। ଆଉ ଯଦି ଦରକାର ନାହିଁ, ତାହେଲେ କିଛି ନାହିଁ। ଦେଖ, ତାହେଲେ ଯଦି ଫାଷ୍ଟ ଥର ପାଇଁ ଭିଡ଼ିଓ ଦେଖୁଥିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଯେତେବେଳେ ମୁଁ ତୁମର ୟା ପର ଚାପ୍ଟର ଛାଡ଼ିବି, ଯେନ ତୁମେମାନେ ସବୁ ପାଇପାରିବ। ବୁଝିଲ? ତୁମର 6 କ୍ଲାସ୍ ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଏମ୍ଆଇଏଲ୍ର ସବୁ ସିରିଏଲ୍ ୱାଇଜ୍ ଗୋଟେ ଗୋଟେ ଚାପ୍ଟର ପଢ଼େଇ ପଢ଼େଇ ଯାଉଛି, ତାର ପ୍ରଶ୍ନ ଉତ୍ତର ମଧ୍ୟ କରି କରି ଯାଉଛି। ଯଦି ତୁମର କେହି ସାନ ଭାଇ ଭଉଣୀ ଥିବେ ମଧ୍ୟ, ତାଙ୍କ ସହିତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଯାକ ସେମାନେ ବି ଦେଖିପାରିବେ, ପାଠ ପଢ଼ିପାରିବେ। ବୁଝିଲ?